ଉଚ୍ଚ ପ୍ରାଥମିକ ତାଲିମ ଶିବିର। ଉଚ୍ଚ ପ୍ରାଥମିକ ତାଲିମ ଶିବିର ଉଦ୍ଦେଶ୍ୟ ପୂରଣ ପାଇଁ ଏକତ୍ରିତ ଆଜି ଶିକ୍ଷକ ଶିକ୍ଷୟିତ୍ରୀ ଜିଜ୍ଞାସୁ ମନକୁ ନେଇ। ଶିକ୍ଷଣ କାର୍ଯ୍ୟର ଚାରି ଉପାଦାନ ବୁଝିବା ଭଉଣୀ ଭାଇ, ଆହ୍ୱାନ ଆନନ୍ଦ ନିହାତି ଲୋଡ଼ା ଶିକ୍ଷାର୍ଥୀମାନଙ୍କ ପାଇଁ। ସ୍ୱତଃସ୍ଫୂର୍ତ୍ତ ଅଂଶ ଗ୍ରହଣ କଲେ ପାଠ ପଢ଼ା ରୁଚିକର, ସକ୍ରିୟାତ୍ମକ କାର୍ଯ୍ୟ କରିଲେ ଶିକ୍ଷକ ଲକ୍ଷ୍ୟ ହୁଅଇ ପୂରଣ। ବିଦ୍ୟାଳୟର ସଦା ଉନ୍ନତି ପାଇଁ ଦେବା ଆମେ ମନୋଯୋଗ, ଶିକ୍ଷକ ଜୀବନ କରିବା ସାର୍ଥକ ଶିଖର ଚଢ଼ି ଉତ୍ତମ। ନେତୃତ୍ୱଧାରୀ ହୋଇବା ଆମେ ସଚ୍ଚୋଟ, ଧୈର୍ଯ୍ୟଶୀଳ, ମିଷ୍ଟଭାଷୀ, ନିରପେକ୍ଷ ହୋଇ କରି ସମସ୍ୟାର ସମାଧାନ। ସକାରାତ୍ମକ ମନୋବୃତ୍ତି ନେଇ ବିଦ୍ୟାଳୟକୁ ଆମେ ଯିବା, ସମସ୍ତେ ଜିଣିବା ଶିକ୍ଷାର୍ଥୀ ହୃଦୟ, ଏହି ବାର୍ତ୍ତା ମନେ ରଖିବା। ସମସ୍ୟା ସମାଧାନ କରିବା ସହଜେ ଅନ୍ୟର ସାହାଯ୍ୟ ନେଇ, ପଛଘୁଞ୍ଚା କେବେ ଦେବାନି ଜୀବନେ ଶିକ୍ଷକଟିଏ ହୋଇ। ଧୈର୍ଯ୍ୟ, ନେତୃତ୍ୱ, ନିଷ୍ପତ୍ତି ଗ୍ରହଣ ଥିଲେ ପୁଣି ବୁଝାମଣା, ଭଲ ଶିକ୍ଷକଟିଏ ହୋଇବା ଆମେ, ହୋଇବାନି ବାଟ ବଣା। ସାମାଜିକ, ଆବେଗିକ, ନୈତିକ ଶିକ୍ଷାକୁ ବିଦ୍ୟାଳୟ ଦେବା ସ୍ଥାନ, ସୁସ୍ଥ ସମାଜ ଗଠନ କରିବା ବଢ଼ିବ ମାନ ସମ୍ମାନ। ସିଲ୍ର ନଅ ଉପାଦାନ, ତିନି ସୋପାନ ଭଲରେ ଆମେ ବୁଝିବା, ବିଭିନ୍ନ ଦିଗକୁ ତଦାରଖ କରି ମଣିଷଟିଏ ଗଢ଼ିବା। ଗଢ଼ିଦେବା ଆମେ ହାଉସ୍ ସିଷ୍ଟମ ପ୍ରତି ବିଦ୍ୟାଳୟ ମଧ୍ୟେ, ଉଦ୍ଦେଶ୍ୟ ଗୁରୁତ୍ୱ ଜାଣିଯିବା ଆମେ ବିଦ୍ୟାଳୟ ବିକାଶ ଦିଗେ। ମାଷ୍ଟର, କ୍ୟାପ୍ଟେନ, ମେମ୍ବର ଚୟନ କରିବା ସର୍ବେ ରହିଛି ପୁଣି ଯେତେ ଯେ ଭୂମିକା, ମନରେ ରଖିବା ତେବେ। ସବୁ ଛାତ୍ରଛାତ୍ରୀ ପଢ଼ିବେ ଯେବେ ଗୋଟିଏ ଛାତ ତଳେ, ଅନ୍ତର୍ନିବେଶୀ ଶିକ୍ଷା କହିବା ତାଙ୍କୁ, ସନ୍ଦେହ ନଥିବ ତିଳେ। ସମାନତା ସହ ସାମାଜିକ ନ୍ୟାୟ ଶିକ୍ଷାର୍ଥୀମାନଙ୍କୁ ଦେବା, ସମତା ଆସିବ 100%, କାନିରେ ଗଣ୍ଠି ବାନ୍ଧିବା। NCF 2005 ବୁଝିବା ସମସ୍ତେ, ପାଠ କରି ନମନୀୟ, ଘୋଷା ପଦ୍ଧତିରୁ ମୁକ୍ତ କରି ତାଙ୍କୁ ଶିକ୍ଷା କର କମନୀୟ। ବିଦ୍ୟାଳୟ ପାଠ ସହ ବାହାର ପାଠ୍ୟକୁ ଦେବାରେ ଆମେ ଯୋଡ଼ି, ଗଣତନ୍ତ୍ର ମନୋଭାବ ପ୍ରକଟ କରି ଆଗକୁ ଯିବାରେ ମାଡ଼ି। ବସ୍ତାନି ବିହୀନ ଦିବସକୁ ଜାଣି ଗୀତ, ନାଚ, ତର୍କ ଦ୍ୱାରା ଶିକ୍ଷାର୍ଥୀ ବିକାଶ କରିବା ନିଶ୍ଚୟ ଶପଥ ନେଉଛୁ ପରା। ଶିକ୍ଷାର୍ଥୀ ସର୍ବାଙ୍ଗୀନ ବିକାଶ ହୋଇବ ଆମର ଲକ୍ଷ୍ୟ, ତାଙ୍କ ସହ ମିଶି ସମସ୍ୟାକୁ ଜାଣି ସମାଧାନ ହେବା ଦକ୍ଷ। ବିଦ୍ୟାଳୟର ଯେତେ ବିବରଣୀ ଡିଜିଟାଲ ଲିପିବଦ୍ଧ, ୟୁଡାଇସ୍ ବୋଲି ଜାଣିବା ସର୍ବେ, ପୂରଣ କରି ସବୁ ତଥ୍ୟ। ବିଦ୍ୟାଳୟ ତଥ୍ୟ ଜାଣିବେ ସମସ୍ତେ ୟୁଡାଇସ୍ ମାଧ୍ୟମରେ, ନାମ ଲେଖା ଓ ଟିସି ଏହାଦ୍ୱାରା ହୁଏ, ସଭିଏଁ ରଖ ମନରେ। ଶିକ୍ଷକ ଶିକ୍ଷାର୍ଥୀ ତଥ୍ୟ ଯେତେ ସବୁ ମିଳିଯିବ ଏହିଠାରେ, ଏହି ବିବରଣୀ ନ ଲିଭିବ କେବେ ଧଳା କାଳି ରବରରେ। ଏହି ସବୁ କଥା ଜାଣିଲେ ସଭିଏଁ ପ୍ରୟୋଗ କରିବା ଯାଇ, ଶିକ୍ଷାର୍ଥୀମାନଙ୍କ ଉନ୍ନତି ହୋଇବ, ଦ୍ୱନ୍ଦ୍ୱ ଯେ ରହିବ ନାହିଁ। ମୋ ଶିକ୍ଷକ ଭାଇ ଭଉଣୀଙ୍କର ଜ୍ଞାନର ନାହିଁ ପଟାନ୍ତର, କଲମରୁ କାଳି ସରିଲା ଏଇଠି, ନ ଧରିବ ଦୋଷ ମୋର, ନ ଧରିବ ଦୋଷ ମୋର। ମୋନାଲିସା କେଶୁନନ୍ଦ, group number 2। ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं योगिविधानं ଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ମୋର ଆରାଧ୍ୟ ଦେବତା ଶ୍ରୀ ବିଷ୍ଣୁଙ୍କ ପାଦ ତଳେ ଭକ୍ତିପୂତ ପ୍ରଣାମ ଜଣାଇ ମୁଁ ଆରମ୍ଭ କରୁଅଛି ମୋର ବିବରଣୀ ପଠନ। ଅଦ୍ୟ ଥିଲା ତ୍ରିଦିବସୀୟ ଉଚ୍ଚ ପ୍ରାଥମିକ ଶିକ୍ଷକ ତାଲିମ ଶିବିରର ପ୍ରଥମ ଦିବସ। ହିମ ଶୀତଳ ହେମନ୍ତକୁ ବିଦାୟ ଦେଇ ଧରାପୃଷ୍ଠରେ ଅବତରଣ କରିଥିବା ଶୀତ ଋତୁର ପ୍ରାରମ୍ଭିକ ମହ୍ଲାରରେ ନିଜକୁ ସାମିଲ କରି ସୂଚନା ଅନୁଯାୟୀ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିର୍ଦ୍ଧାରିତ ସମୟରେ ତାଲିମ ଶିବିର ସରକାରୀ ପ୍ରାଥମିକ ବିଦ୍ୟାଳୟ ବିଦ୍ୟାଧରପୁର ପ୍ରାକୃତିକ ପାହାଡ଼ ବନାନୀ ଘେରା ପରିବେଶରେ ଉପସ୍ଥିତ ହୋଇଥିଲେ। ସଦ୍ୟ ସକାଳର ସୁନେଲି କିରଣ ଓ ଶିଶିର ସକାଳର ମହକ ଭରିଥିବା ଆମ ତାଲିମ ଶିବିରରେ ଗୋଲାପୀ ଆକର୍ଷଣକୁ ଶୁଭ୍ର ମୁଖରିତ ଚିହ୍ନା ଅଚିହ୍ନା ଅନେକ ଶିକ୍ଷକ ଭାଇ ଭଉଣୀଙ୍କର ଅଭିବାଦନ, ଉତ୍ସାହ ଉଦ୍ବେଗର ଗତିଶୀଳ ହୋଇଥିଲା ଧାରାବାହିକ ନୀତି ଓ ଦାୟିତ୍ୱ। ପ୍ରଥମ ପର୍ଯ୍ୟାୟରେ ବିଆର୍ସି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବେହେରାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ତାଲିମ ଶିବିର। ତତ୍ପରେ ମହୋଦୟଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ମଧ୍ୟ ହୋଇଥିଲା। ଶ୍ରୀଯୁକ୍ତ ଦିଲୀପ କୁମାର ମହାପାତ୍ର ମହୋଦୟଙ୍କ ପ୍ରାରମ୍ଭିକ ହୃଦୟସ୍ପର୍ଶୀ ମିଠା ଶବ୍ଦଗୁଚ୍ଛମାନ ଆହ୍ୱାନରେ ଶିବିରର ବିଚ୍ଛୁରିତ ହୃଦୟକୁ କେନ୍ଦ୍ରୀଭୂତ କରିପାରିଥିଲା। ସମସ୍ତଙ୍କ ହୃଦୟରେ ମୁଖରିତ ହୋଇଥିଲା କେବଳ ତାଲିମର ନାମ। ତତ୍ପରେ ବିଆରସିସି ମହୋଦୟଙ୍କ ଆହ୍ୱାନପୂତ ଓଜସ୍ୱିନୀ ଅଭିଭାଷଣ ସମସ୍ତଙ୍କ ହୃଦୟକୁ ଆନ୍ଦୋଳିତ କରିପାରିଥିଲା। ତତ୍ପରେ ପ୍ରଶିକ୍ଷକ ସତ୍ୟରଞ୍ଜନ ମିଶ୍ର ମହୋଦୟଙ୍କ ସୁଲଳିତ କଣ୍ଠରୁ ଛୁଟି ଆସିଥିଲା ଏକ ଭକ୍ତିପୂତ ବିଭୁବନ୍ଦନା।
ସେହି ସମୟରେ ଭକ୍ତିପୂତ ବାତାବରଣ କିଛି ମୁହୂର୍ତ୍ତ ପାଇଁ ଶିବିର ପରିସରକୁ ଧାର୍ମିକ ଆସରରେ ପରିଣତ କରିପାରିଥିଲା। କୋଣ ଅନୁକୋଣ ଭକ୍ତି, କ୍ଷମା, ଆନନ୍ଦ, ଉଦ୍ବେଗ, ଉଚ୍ଛ୍ୱାସରେ ମଜି ଯାଇଥିଲା। ତତ୍ପରେ ଫୋନ୍ ଦ୍ୱାରା ତାଲିମର ପ୍ରି ଟେଷ୍ଟ କରାଯାଇଥିଲା। ତାଲିମ ଶିବିରରେ ପ୍ରି ଟେଷ୍ଟ କରାଯାଇଥିଲା ସମସ୍ତ ପ୍ରଶିକ୍ଷାର୍ଥୀଙ୍କ ଦ୍ୱାରା। ପ୍ରଥମ ଦିବସର ପ୍ରଥମ ଅଧିବେଶନ ଅୟନ ଆରମ୍ଭ ହୋଇଥିଲା ଦକ୍ଷ ପ୍ରଶିକ୍ଷକ ଶ୍ରୀଯୁକ୍ତ ସତ୍ୟରଞ୍ଜନ ମିଶ୍ର ମହୋଦୟଙ୍କ ଦ୍ୱାରା। ପ୍ରଥମ ମନୋରମ କାର୍ଯ୍ୟକ୍ରମ ଥିଲା ପରସ୍ପର ପରିଚୟ ପ୍ରଦାନ ଓ ନିଜେ ପସନ୍ଦ କରୁଥିବା ଏକ କାର୍ଯ୍ୟ, ଯାହାକି ଶିବିରକୁ ଚଳଚଞ୍ଚଳ କରିଦେଇଥିଲା। ସମସ୍ତ ପ୍ରଶିକ୍ଷାର୍ଥୀ ପରସ୍ପରକୁ ଜାଣିଲେ ଓ ପସନ୍ଦ କାର୍ଯ୍ୟ ମଧ୍ୟ ଶୁଣିଲେ। ଏହାପରେ ପ୍ରଶିକ୍ଷକ ମହୋଦୟ ତିନୋଟି ଦଳ ଗଠନ କରିଥିଲେ। ତିନୋଟି ଦଳ ଗଠନ କରିସାରିବା ପରେ ସମୟ ନିର୍ଘଣ୍ଟ ପ୍ରସ୍ତୁତି ସହିତ କାର୍ଯ୍ୟ ବଣ୍ଟନ କରାଯାଇଥିଲା। ତତ୍ପରେ ଆରପି ମହୋଦୟଙ୍କ ଦ୍ୱାରା ଏକ ଶବ୍ଦ ଖେଳ ପ୍ରସ୍ତୁତ କରାଯାଇଥିଲା। ପ୍ରଥମେ ଆରପି ମହୋଦୟ ଗୋଟିଏ ଶବ୍ଦ କହିଥିଲେ, ଯାହାକି ତିନୋଟି ଅକ୍ଷର ବିଶିଷ୍ଟ। ସମସ୍ତ ପ୍ରଶିକ୍ଷାର୍ଥୀମାନଙ୍କୁ ସୂଚନା ଦିଆଯାଇଥିଲା ତିନୋଟି ଅକ୍ଷର ବିଶିଷ୍ଟ ଶବ୍ଦ କହିବା ପାଇଁ। ଏହିପରି ଭାବରେ ଗୋଟିଏ ଶବ୍ଦ ଖେଳ ହୋଇଥିଲା। ସମସ୍ତ ପ୍ରଶିକ୍ଷାର୍ଥୀ ଉତ୍ସାହ ଓ ଆନନ୍ଦରେ ଖେଳଟି ଖେଳିଥିଲେ। ଏହାପରେ ଆରପି ମହୋଦୟଙ୍କ ଦ୍ୱାରା ପ୍ରଶ୍ନ ପଚରାଯାଇଥିଲା, ଏହିଭଳି ଭାବେ ବିଦ୍ୟାଳୟରେ ପିଲାମାନଙ୍କର ନିକଟରେ ଏହି ଖେଳଟି ଖେଳାଇଲେ ପିଲାମାନେ କ'ଣ ଶିଖିବେ? ଶିବିର ମଧ୍ୟରୁ ଉତ୍ତର ଆସିଥିଲା, ଚିନ୍ତା ଶକ୍ତି ବୃଦ୍ଧି ପାଇବ, ଶବ୍ଦ ଭଣ୍ଡାର ବୃଦ୍ଧି ପାଇବ, ଏହିଭଳି ଅନେକ କଥା। ସେ ତତ୍ପରେ ଆରପି ମହୋଦୟ ଶିକ୍ଷଣ କାର୍ଯ୍ୟ ଚାରୋଟି ଉପାଦାନ ଉପସ୍ଥାପନ କରିଥିଲେ। ପ୍ରଥମ ହେଲା ଶିକ୍ଷଣର ଉଦ୍ଦେଶ୍ୟ, ଦ୍ୱିତୀୟ ଆହ୍ୱାନ, ତୃତୀୟ ଆନନ୍ଦ, ଚତୁର୍ଥ ହେଲା ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ପଞ୍ଚମ ସକ୍ରିୟାତ୍ମକ କାର୍ଯ୍ୟ 5 ମିନିଟ୍। ଏହିପରି ଭାବେ ପ୍ରାରମ୍ଭିକ ଶିକ୍ଷଣ କାର୍ଯ୍ୟ ତିନୋଟି ତଥା ଅଭ୍ୟାସ ଶିକ୍ଷଣ କାର୍ଯ୍ୟ, ପୁନର୍ବଳନ ଶିକ୍ଷଣ କାର୍ଯ୍ୟ, ମୂଲ୍ୟାୟନ ଶିକ୍ଷଣ କାର୍ଯ୍ୟ ଇତ୍ୟାଦି ବିଷୟରେ କହିଥିଲେ। ତତ୍ପରେ ଆରପି ମହୋଦୟଙ୍କର ଶିବିର ମଧ୍ୟକୁ ପ୍ରଶ୍ନ ପଚାରିଥିଲେ ଏବଂ ତାର ଉତ୍ତର ନିଜେ ଲେଖିବା ପାଇଁ ପ୍ରଶିକ୍ଷାର୍ଥୀମାନଙ୍କୁ ଅନୁରୋଧ କରିଥିଲେ। ପ୍ରଶ୍ନ 1, ବିଦ୍ୟାଳୟ ଉନ୍ନତି ନିମନ୍ତେ କ'ଣ କରିଛନ୍ତି କି? ଏହାପରେ ଶିବିର ମଧ୍ୟରୁ ଆସିଥିଲା ଅନେକ ଉତ୍ତର। ଏହାପରେ ଆରପି ମହୋଦୟଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା, ଜଣେ ସଫଳ ନେତୃତ୍ୱଧାରୀ ବ୍ୟକ୍ତିଙ୍କ ପାଖରେ କି କି ଗୁଣ ରହିବା ଆବଶ୍ୟକ? ଉତ୍ତର ଆସିଥିଲା ଅନେକ, ଯେପରି ସହନଶୀଳତା, ମିଷ୍ଟଭାଷୀ, ଧୈର୍ଯ୍ୟଶୀଳ, ନିରପେକ୍ଷତା, ସଚ୍ଚୋଟତା, ପର ଉପକାରୀ, ସମୟାନୁବର୍ତ୍ତୀ ଓ ଦାୟିତ୍ୱବାନ ଇତ୍ୟାଦି। ଜଣେ ବ୍ୟକ୍ତି ଅନେକ ଗୁଣର ଅଧିକାରୀ ହେବା ଉଚିତ। କରତାଳି ଓ ଧନ୍ୟବାଦ ସହିତ ଏହିଠାରେ ସମାପ୍ତ ହୋଇଥିଲା ପ୍ରଥମ ଅଧିବେଶନ। ତତ୍ପରେ ସମୟ ହୋଇଥିଲା ମଧ୍ୟାହ୍ନ ଭୋଜନର। ସ୍ୱାଦିଷ୍ଟ ଭୋଜନର ପେଟ ପୂଜାରେ ପୁନର୍ବାର ଏକତ୍ରିତ ହୋଇଥିଲେ ସମସ୍ତ ପ୍ରଶିକ୍ଷକ ଓ ପ୍ରଶିକ୍ଷାର୍ଥୀ ତାଲିମ ଶିବିର ମଧ୍ୟରେ। ତତ୍ପରେ ଦ୍ୱିତୀୟ ଅଧିବେଶନର ମଙ୍ଗ ଧରିଥିଲେ ଦକ୍ଷ ପ୍ରଶିକ୍ଷକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସ୍ୱାଇଁ ମହୋଦୟ। ଆରପି ମହୋଦୟଙ୍କର ଶିବିରର ପ୍ରଶିକ୍ଷାର୍ଥୀମାନଙ୍କୁ ପ୍ରଥମେ ପ୍ରଶ୍ନ ଥିଲା, ଚା ଦୋକାନଟିଏ କରିବା ପାଇଁ କ'ଣ ସବୁ କଞ୍ଚାମାଲ ଦରକାର? 20ଟି ଜିନିଷ ନିଜ ଖାତାରେ ଲେଖିବା ପାଇଁ। ତତ୍ପରେ କ୍ରମାନ୍ୱୟ ନମ୍ବରରେ ଲେଖିଥିବା 4 ନମ୍ବର, 8 ନମ୍ବର, 12 ନମ୍ବର ଓ 16 ନମ୍ବର ଜିନିଷ ଗୁଡ଼ିକୁ କାଟିଦେଇ ଚା ଦୋକାନ ହେଇପାରିବ କି ନାହିଁ ପ୍ରଶ୍ନ ପଚାରିଥିଲେ। ଶିବିର ମଧ୍ୟରୁ ଉତ୍ତର ହଁ, ନା ଏହିପରି ଉତ୍ତର ଆସିଥିଲା। ଏହିସବୁ ଉତ୍ତରକୁ ଆଲୋଚନା ଓ ପର୍ଯ୍ୟାଲୋଚନା ପରେ ଆରପି ମହୋଦୟ ଥ୍ରୀ ଟାଇପ୍ ମାଇଣ୍ଡ ସେଟ୍ କହିଥିଲେ। ପ୍ରଥମ ହେଲା ଫିକ୍ସଡ ମାଇଣ୍ଡ ସେଟ୍, ଦ୍ୱିତୀୟ ହେଉଛି fixed mindset with growth idea, growth ତିନି ନମ୍ବର ହେଉଛି growth mindset with growth idea। ଏଇଭଳି ତିନି ପ୍ରକାର ବ୍ୟକ୍ତିଙ୍କ ବିଷୟରେ କହିବା ସହିତ ଶିକ୍ଷକଙ୍କର ସର୍ବଦା growth mindset with growth idea ରହିବା ଉଚିତ ବୋଲି କହିଥିଲେ। ତତ୍ପରେ ଆରପି ମହୋଦୟଙ୍କ ପ୍ରଶ୍ନ ଥିଲା, "What is mindset?" ଉତ୍ତର ଆସିଥିଲା, "Mindset is a habitual characteristic of mental attitude that determines how we interact and respond to the situation." ତତ୍ପରେ ଆରପି ମହୋଦୟଙ୍କର ପ୍ରଶ୍ନ ଥିଲା, "What is different between fixed mindset and growth mindset?" Answer ଥିଲା, "Fixed mindset people's are characters, failure is my limit." Second ଥିଲା, feel jealousy seeing other success. Three ଥିଲା avoid criticism. Four ଥିଲା avoid challenge. Growth mindset people's characteristics are a failure is pillar of success and being inspired. Second ଥିଲା being inspired by other success and ତିନି ନମ୍ବର ଥିଲା learn from criticism, welcome challenge, etc. ତତ୍ପରେ ପ୍ରତ୍ୟେକ ଦଳକୁ ଏକ ଆଇସବର୍ଗ ଥିବା ଚିତ୍ର ଦେଇଥିଲେ ଏବଂ ସମସ୍ତଙ୍କୁ ଆଇସବର୍ଗର ଉଦାହରଣ ଦେଇ ତୁଳନା କରିଥିଲେ। ଆମ ଭିତରେ ଥିବା 80% ଅନ୍ତର୍ନିହିତ ଜ୍ଞାନକୁ ଶିକ୍ଷାର୍ଥୀମାନଙ୍କ ଉନ୍ନତି ଓ ବିକାଶ ଦିଗରେ ଲଗାଇବା ପାଇଁ ବା ଉପଯୋଗ କରିବା ପାଇଁ କହିଥିଲେ। ତତ୍ପରେ ସ୍ମାର୍ଟର ଅର୍ଥ ବୁଝାଇଥିଲେ, ଯେପରି ସ୍ମାର୍ଟ ସ୍ପେସିଫିକ୍ ବା ନିର୍ଦ୍ଦିଷ୍ଟ, ଏମ୍ ମେଜରେବୁଲ ବା ପରିମାପକ, ଏ ଆଚିଭେବଲ ଆଣ୍ଡ ପ୍ରାପ୍ତ ସମ୍ଭବ, ଆର୍ ରିଲେଭାଣ୍ଟ ପ୍ରଯୁଜ୍ୟ, ଟି ଟାଇମ୍ ବାଉଣ୍ଡ ସମୟସୀମା, ଏହିପରି ଭାବରେ କହିଥିଲେ। ଏହି ଅଧିବେଶନ ପ୍ରତ୍ୟାଶିତ ଫଳାଫଳ ଥିଲା, ଶ୍ରେଣୀ ଗୃହକୁ ଗଲାବେଳେ ଶିକ୍ଷକ ଓ ଶିକ୍ଷାର୍ଥୀ ସଦାସର୍ବଦା ସକାରାତ୍ମକ ମନୋବୃତ୍ତି ଗ୍ରହଣ କରିବା ଉଚିତ। କୌଣସି ସମସ୍ୟାର ସମ୍ମୁଖୀନ ହେଲେ ଅନ୍ୟ କାହାର ସହାୟତା ନେଇ ସମାଧାନ କରିବା ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବା ଜରୁରୀ ଅଟେ। ତତ୍ପରେ କରତାଳି ଓ ଧନ୍ୟବାଦ ସହିତ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା ଦ୍ୱିତୀୟ ଅଧିବେଶନର। ତତ୍ପରେ ସହାସ୍ୟ ବଦନ ତୃତୀୟ ଅଧିବେଶନର ମଙ୍ଗଧାରଣ କରିଥିଲେ ଦକ୍ଷ ପ୍ରଶିକ୍ଷକ ପ୍ରଶାନ୍ତ କୁମାର ମହାପାତ୍ର। ପ୍ରଥମେ ମହୋଦୟ ଦୁଇ ଜଣ ପ୍ରଶିକ୍ଷାର୍ଥୀଙ୍କୁ ଆଗକୁ ଆସିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜଣେ ପ୍ରଶିକ୍ଷାର୍ଥୀ ଅନ୍ୟ ଜଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ସୂଚନା ଦେଇଥିଲେ, "Who are you?" ଏଇଭଳି।
ପଢ଼ିସାରନ୍ତୁ, ଚେଞ୍ଜ କରିଦେବେ।
ତିନିଥର ଅନ୍ୟ ଜଣଙ୍କୁ ପଚାରିବା ପାଇଁ କହିଥିଲେ। ଉତ୍ତର ମଧ୍ୟ ଅଲଗା ଅଲଗା ତିନିଥର ମିଳିଥିଲା। ଏହାପରେ ଏହି ଖେଳଟିକୁ ସମସ୍ତ ପ୍ରଶିକ୍ଷାର୍ଥୀ ପରିଚାଳନା କରିଥିଲେ। ଏହାପରେ ପ୍ରଶିକ୍ଷକ ମହୋଦୟ କିଛି ଇମୋଜି ଦେଖାଇଥିଲେ, ଯେପରି sad, happy, cry, tension, tasty ଇତ୍ୟାଦି। ତତ୍ପରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଗୁଣ, ଯେପରି ଧୈର୍ଯ୍ୟ, ନେତୃତ୍ୱ, ନିଷ୍ପତ୍ତି ଗ୍ରହଣ, ବୁଝାମଣା ଇତ୍ୟାଦି ପରିସ୍ଥିତି ବିଦ୍ୟାଳୟ ସ୍ତରରେ ଦୈନନ୍ଦିନ ଜୀବନରେ କିପରି ସାମ୍ନା କରୁଛନ୍ତି, ତାହା ପ୍ରଶିକ୍ଷାର୍ଥୀମାନଙ୍କୁ ପଚାରିଥିଲେ। ଶିବିରରେ ଏହା ସୁନ୍ଦର ଭାବରେ ଆଲୋଚନା ଓ ପର୍ଯ୍ୟାଲୋଚନା ହୋଇଥିଲା। ଏହାପରେ ସାମାଜିକ, ଆବେଗିକ ଓ ନୈତିକ ଶିକ୍ଷାର ଆବଶ୍ୟକତା କ'ଣ କହିଥିଲେ। ଦ୍ୱିତୀୟ ପ୍ରଶ୍ନ ଥିଲା, ଏହି ଭଲ ଭାବନା ଗୁଡ଼ିକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିକଶିତ କରିବା ପାଇଁ ଆମେ କ'ଣ କ'ଣ କରିପାରିବା? ଉତ୍ତର ଥିଲା, ଏଥିପାଇଁ ଆମେ ସାମାଜିକ, ଆବେଗିକ ଓ ନୈତିକ ଶିକ୍ଷଣ ଦକ୍ଷତାର ଅଭିବୃଦ୍ଧି କରିବା ପାଇଁ ବିଦ୍ୟାଳୟରେ ଏହାର ପ୍ରୟୋଗାତ୍ମକ ଦିଗ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ ବୋଲି କହିଥିଲେ। ଏହାପରେ ତିନି ଷ୍ଟେପ୍ ଅଫ୍ ସିଲ୍ ବିଷୟରେ କହିଥିଲେ। ରିସିଭ୍ ନଲେଜ, ଜ୍ଞାନ ଆହରଣ, କ୍ରିଟିକାଲ ଥିଙ୍କିଂ ୱିଥ୍ ଅଣ୍ଡରଷ୍ଟାଣ୍ଡିଂ, ଗଭୀର ଜ୍ଞାନ ଚିନ୍ତନ, ତିନି ଥିଲା ଆପ୍ଲାଏ ଆଣ୍ଡ ଡେଲି ଲାଇଫ୍, ଦୈନନ୍ଦିନ ଜୀବନର ଉପଯୋଗ ଇତ୍ୟାଦି ଦର୍ଶାଇଥିଲେ। ତତ୍ପରେ ଆର୍ପି ମହୋଦୟ ସାମାଜିକ, ଆବେଗିକ ଓ ନୈତିକ ଶିକ୍ଷାରେ ଧ୍ୟାନ ଦେଲେ କ'ଣ ଉପକାର ପାଇପାରିବା ବୋଲି ଶିବିରକୁ ପ୍ରଶ୍ନ କରିଥିଲେ। ଶିବିର ମଧ୍ୟରେ ଉତ୍ତର ଆସିଥିଲା, ଶିକ୍ଷାର୍ଥୀଙ୍କର ସାମାଜିକ, ଆବେଗିକ ଓ ନୈତିକ ବିଷୟରେ ଅଭିବୃଦ୍ଧି ନିମନ୍ତେ ଆବଶ୍ୟକୀୟ ଉପାୟ ଉପରେ ଚିନ୍ତା କରିବା। ଏହି ଅଧିବେଶନ ନିର୍ଯାସ ଥିଲା, ସାମାଜିକ, ଆବେଗିକ ଓ ନୈତିକ ଶିକ୍ଷା କ'ଣ ବୁଝିଲେ, ସିଲ୍ର ବିଭିନ୍ନ ଦିଗ, ନଅଟି ଉପାଦାନ, ତିନୋଟି ସୋପାନ, ପ୍ରୟୋଗାତ୍ମକ ଦିଗ, ସୁସ୍ଥ ସମାଜ ଗଠନ କରିବା ପାଇଁ ସିଲ୍ର ଆବଶ୍ୟକତା କ'ଣ ଜାଣିଲେ। ଏହିପରି ଭାବରେ ଧନ୍ୟବାଦ ଅର୍ପଣ ଓ କରତାଳିର ଉତ୍ସାହରେ ପରିସମାପ୍ତି ଘଟିଥିଲା ତୃତୀୟ ଅଧିବେଶନ କାର୍ଯ୍ୟକ୍ରମ। ଅସ୍ତଗାମୀ ଲୋହିତ ସୂର୍ଯ୍ୟକିରଣ ପଶ୍ଚିମ ଦିଗରେ ଚତୁର୍ଦିଗରେ ବିଚ୍ଛୁରିତ ହୋଇ ସନ୍ଧ୍ୟାରାଣୀକୁ ଶୀତର ପସରା ମେଲାଇ ବିଦାୟ ଦେବା ମୁହୂର୍ତ୍ତରେ କେତେବେଳେ ସମୟ ଅତିକ୍ରାନ୍ତ ହୋଇଗଲା ଜଣାପଡ଼ିନଥିଲା। ବିଦ୍ୟାଧରପୁର ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣ ଗାଡ଼ି ମଟର ଘୁଙ୍ଘା ଶବ୍ଦରେ ମୁଖରିତ ହୋଇଥିଲା। ସମସ୍ତେ ପ୍ରତ୍ୟାଗମନ କଲେ ନୀଳବାହୁଡ଼ା ବିହଙ୍ଗ ସମ ନିଜର ବାସସ୍ଥାନକୁ। ପୁନର୍ବାର ଆଉ ଏକ ନୂଆ ସକାଳ ଦ୍ୱିତୀୟ ଦିବସ ଅପେକ୍ଷାରେ। ମୋନାଲିସା ପ୍ରିୟନନ୍ଦ, ଗ୍ରୁପ ନମ୍ବର 3।
ଗତକାଲିର ବିବରଣୀକୁ ଦିଦି ଜଣେ କବୟିତ୍ରୀ ହିସାବରେ ସାହିତ୍ୟିକ ଭାଷାରେ ପୁଙ୍ଖାନୁପୁଙ୍ଖ ଭାବେ ବର୍ଣ୍ଣନା କରିଛନ୍ତି। ଆମେ କହିବା ପୂର୍ବରୁ ମଧ୍ୟ ଆପଣମାନେ କରତାଳି ଦେଇଛନ୍ତି। ତେଣୁ ପୁନର୍ବାର ଦିଦିଙ୍କୁ ଆଉ ଥରେ କରତାଳି ଦେଇ ଉତ୍ସାହିତ କରନ୍ତୁ। ଆମର ପ୍ରାଚୀର
ବିବରଣୀ ଯାହା ହେଇଛି, ଆମର ଯେତେବେଳେ ଟ୍ରେନିଂ ଆରମ୍ଭ ହେଲା, ଜାଗୃତି ବେଳ ବିବରଣୀ ଆଉ ବର୍ତ୍ତମାନ ବିବରଣୀ ପ୍ରାୟ ଖାପ ଖାଉଛି। ଏ ଜାଗୃତି ବେଳରେ ଯେତିକି ଉତ୍ସାହ ଉଦ୍ଦୀପନା ଥିଲା, ବର୍ତ୍ତମାନ ସେତିକି ଉତ୍ସାହ ଉଦ୍ଦୀପନା ଦେଇକି ଦିଦି ଆଳଙ୍କାର ସଂଯୋଜନା କରିଛନ୍ତି। ବହୁତ ଭଲ ଲାଗିଲା।
ଆଚ୍ଛା, ଆପଣଙ୍କର ପ୍ରାଚୀର ପତ୍ର ଦଳ ନମ୍ବର 1 ତରଫରୁ କ'ଣ ଆସିଛି ଦିଦି?